ଏପରି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଧୀନସ୍ଥ ମୋରଗାଁ ପଞ୍ଚାୟତର 15 ନମ୍ବର ୱାର୍ଡ ଏଲକଣା ଗ୍ରାମର ରାସ୍ତାର ଅବସ୍ଥା ଅତି ଶୋଚନୀୟ। ସୂଚନା ଅନୁଯାୟୀ, ହାଟଡିହି ବ୍ଲକର ଅତି ନିକଟରେ ଏହି ଗ୍ରାମଟି ଅବସ୍ଥିତ। ରାସ୍ତାଟି ଭଦ୍ରକରୁ ଆନନ୍ଦପୁର ସଂଯୋଗ କରୁଥିବା 53 ନମ୍ବର ରାଜପଥକୁ ଲାଗି ରହିଛି। ଏହି ଗ୍ରାମରେ 400ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଭୂତପଦା, ଅପସର, ଇଞ୍ଚଳ, ରମ୍ପାସ, ଗୁହାଳଗଡ଼ିଆ, ବର୍ଦ୍ଧନପୁର ଗ୍ରାମମାନଙ୍କର ଲୋକମାନେ ବ୍ଲକ, ତହସିଲଦାର, ବ୍ୟାଙ୍କକୁ ଆସିବା ପାଇଁ ଅତି ନିକଟ ହୋଇଥିବାରୁ ଏହି ରାସ୍ତା ଦେଇ ଯାତାୟାତ ମଧ୍ୟ କରିଥାନ୍ତି। ଏ ରାସ୍ତାର ଅନେକ ଜାଗାରେ ଖାଲଖମାଣ୍ଡ ହୋଇ ପାଣି ଜମି କାଦୁଅ ହୋଇଛି। ରାଜ୍ୟ ରାଜପଥରୁ ଏହି ଗ୍ରାମକୁ ଯିବାବେଳେ ଡାହାଣ ପାର୍ଶ୍ୱରେ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଓ କିଛି ଦୂର ବାମ ପାର୍ଶ୍ୱରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଧ୍ୟ ରହିଛି, ଯାହାଫଳରେ ଶିଶୁ ମନ୍ଦିରକୁ ଆସୁଥିବା ପିଲାମାନେ ଓ ଗ୍ରାମବାସୀ ଯାତାୟାତରେ ବହୁତ ହଇରାଣ ହରକତ ହେଉଛନ୍ତି। ଏଣୁ ଉକ୍ତ ରାସ୍ତାଟିର ମରାମତି ପାଇଁ ବିଡିଓ ଓ ମୌରେଗା ସରପଞ୍ଚ ଦୃଷ୍ଟି ଆକର୍ଷଣ କରି ଏହାର ସୁବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। କେନ୍ଦୁଝରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।